ଅଜବ ଚୋର ଘରେ ପଶି ନେଇଗଲା ସୁନା ଗହଣା ସହ 2 କେଜି ଦେଶୀ ଘିଅ। ଆଉ ଚୋରା ସୁନା ଅଳଙ୍କାର ସବୁ ଗିଫ୍ଟ ଦେଇଦେଲା ପ୍ରେମିକାକୁ। ପ୍ରେମିକା କିଛି ସୁନା ଅଳଙ୍କାର ବ୍ୟାଙ୍କରେ ବନ୍ଧା ପକାଇଥିବା ବେଳେ ଆଉ କିଛି ଧରି ହେଇଗଲା ଛୁ। ଆଉ ତାପରେ ଚୋରର ପ୍ରେମ କାହାଣୀ ସାମ୍ନାକୁ ଆଣିଥିଲା ପୋଲିସ। ହଁ ଆଜ୍ଞା, ପ୍ରେମିକା ପାଇଁ ଚୋରି କରି ଧରା ପଡ଼ିଲା ଚୋର। ରାତି ଅଧରେ ଘରେ ପଶି ସୁନା ଗହଣା ସହ ନେଇଯାଇଥିଲା ଘରେ ଥିବା 2 କିଲୋ ଦେଶୀ ଘିଅ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅମରିଆ ପଞ୍ଚାୟତ ଚୋରି ଘଟଣାରେ ଦୁଇ ଜଣଙ୍କୁ ସିମୁଳିଆ ପୋଲିସ ଗିରଫ କରିଛି। ଏ ସମ୍ପର୍କରେ ସିମୁଳିଆ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କାର ବିଭିନ୍ନ ସୁନା ଅଳଙ୍କାର ସହ ମୋବାଇଲ ଏବଂ ଦେଶୀ ଗୁଆ ଘିଅ ଜବତ କରାଯାଇଛି। ସୂଚନା ଅନୁସାରେ, ଅମରିଆ ଗ୍ରାମର ଅଙ୍କିତା ଶଙ୍ଖୁଆଙ୍କ ଘରେ କେହି ନଥିବା ବେଳେ ଗତ ଜୁଲାଇ ମାସ 25 ତାରିଖରେ ରାତିରେ ଦୁର୍ବୃତ୍ତମାନେ ଘରେ ପଶି ସୁନା ଅଳଙ୍କାର ସମେତ ଖାଇବା ପାଇଁ ରଖିଥିବା ଦେଶୀ ଗୁଆ ଘିଅ ଚୋରି କରିନେଇଥିଲେ। ପରଦିନ ଅଙ୍କିତା ସିମୁଳିଆ ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ଏହି ଘଟଣାରେ ଏଏସ୍ଆଇ ମହେନ୍ଦ୍ର କୁମାର ନାୟକ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ବିଜୟ କୁମାର ଭୋଇ ପୁରୀରେ ଥିବା ତାଙ୍କ ସୁନ୍ଦରୀ ପ୍ରେମିକାକୁ ସୁନା ଅଳଙ୍କାର ଦେଇଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ ଏବଂ ପ୍ରେମିକା ଜଣକ କିଛି ସୁନା ଅଳଙ୍କାର ବ୍ୟାଙ୍କରେ ବନ୍ଧା ପକାଇଥିବା ବେଳେ ଆଉ କିଛି ସୁନା ଅଳଙ୍କାର ନେଇ ଫେରାର ଥିବା ସୂଚନା ମିଳିଛି। ତେବେ ସିମୁଳିଆ ପୋଲିସ ସେଠାରେ ପହଞ୍ଚି ପୁରୀ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବନ୍ଧା ପଡ଼ିଥିବା ସୁନା ଅଳଙ୍କାରକୁ ଜବତ କରିବା ସହିତ ଅଭିଯୁକ୍ତଙ୍କଠାରୁ ଦେଶୀ ଗୁଆ ଘିଅ ଏବଂ ମୋବାଇଲ ଜବତ କରି ପୁରୀରୁ ବିଜୟ କୁମାର ଭୋଇ ଏବଂ ସ୍ଥାନୀୟ ଅମରିଆ ଅଞ୍ଚଳରୁ ଚନ୍ଦ୍ରଶେଖର ଶଙ୍ଖୁଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।